ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ବିଶାଳ ରୂପ ନେବ କି ଖରାଦିନିଆ ଲଘୁଚାପ? ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ତାହା ସହିତ ନିଶ୍ଚିତ ଜାଣିବା ଏବଂ ତା ପୂର୍ବରୁ ଏହିପରି ଲାଟେଷ୍ଟ ପାଣିପାଗର ଖବର ପାଇଁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଚାପ ସୃଷ୍ଟି ହେବାକୁ ଯାଉଛି। ଏହିସବୁ ପାଣିପାଗର ବିଭାଗର ସୂଚନା ଦେଇଛି। ଏହା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ବାତ୍ୟା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରୁ ଓଡ଼ିଶା ଉପରେ କୌଣସି ପ୍ରକାରରେ କ୍ଷତି ହୋଇନାହିଁ ବୋଲି ପାଣିପାଗ ବିଭାଗର ସୂଚନା ଦେଇଛି। ତେବେ ଏହି ଲଘୁଚାପଟି କିଭଳି ରୂପ ନେବ ତାହା ତ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ ଓଡ଼ିଶାରେ କେତେକ ସ୍ଥାନରେ ଝିପିଝିପି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।